Thanks for joining ଆପଣମାନଙ୍କ ସମସ୍ତଙ୍କୁ। ତ ଆପଣମାନେ ଆସିଥିବାରୁ ଲାଇଭ୍ର ଏଇ ଜଷ୍ଟ ମୁଁ କିଛି ସମୟ ଆଜ୍ଞା ଲାଇଭ୍ରେ ଆସିଥିଲି, ଆପଣମାନଙ୍କୁ thank you ଜଣାଉଛି। ଆପଣ ପୁରା ଏପଟକୁ ବି ଅନ୍ଧକାର କରିସାରିଥିଲା ମେଘଟା, ବାକି ଜଷ୍ଟ ଏଇ ଟିକେ ଏଇ ଏବେ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ହେ ଜୟ ଜଗନ୍ନାଥ, welcome to Mister Shubhankar vlog। ତ ଟାଇମ୍ ଆସି ବାଜିଲାଣି ସକାଳ 8:30। ତ ଜଷ୍ଟ ଏବେ ମୁଁ ନିଦରୁ ଉଠିଛି। ଆଉ ଭିଡ଼ିଓଟିର ଡିଷ୍ଟର୍ବାନ୍ସ ଆଜି 5 ଦିନ, ମାନେ 3 ଦିନ ହେଲା, 5ରୁ 3 ଦିନ ହେବ ବୋଧେ ଭିଡ଼ିଓଟା ଡିଷ୍ଟର୍ବାନ୍ସ ହେଉଛି। ତ ଏମିତି ଭିଡ଼ିଓରେ ଡିଷ୍ଟର୍ବାନ୍ସ ଆଉ କିଛି ଦିନ ଲାଗି ରହିବ, କାରଣ ମୋ କାମ କିଛିଟା ଅଛି। ତ ଆଉ କିଛି ଦିନ ହେବା ପରେ ଭିଡ଼ିଓରେ ଡିଷ୍ଟର୍ବାନ୍ସ କମିଯିବ, ଯାହାକି ଆପଣଙ୍କୁ ଡେଲି ବ୍ଲଗ୍ ପୁଣି ଦେଖିବାକୁ ମିଳିବ, ତାପରେ ପୁଣି ଟ୍ରାଭେଲ୍ ବ୍ଲଗ୍ ମିଳିବ। ଚାଲନ୍ତୁ ଦେଖିନେବା ଆଜିର ପାଣିପାଗ। କ୍ଲିନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଯେ ଏପଟକୁ ବି କ୍ଲିନ୍ ହେଇଯାଇଛି। ଆଜି ପୁରା ଆକାଶ ନୀଳ ପରିକା ପଡ଼ିଛି। ତ ଜଷ୍ଟ ଏପଟକୁ ବି ନୀଳ ହେଇ ପଡ଼ିଛି। ତ ଏଇ ହେଉଛି ଆଜିର ପାଣିପାଗ। ଆଉ ହାଲକା ଧରଣର ପବନ ବି ମଧ୍ୟ ହେଉଛି ଆଜି। ତ ଖରା ସନଲାଇଟ୍ ବି ଏତେ ପଡ଼ୁନାହିଁ, ଯାହାକି ବାଦଲ ଘେରରେ ଟିକେ ଟିକେ ଅଛି। ଦେଖିବା ଆଜି କ'ଣ ହେଉଛି। ବଡ଼ ଭାଇ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଗଛ ଛୋଟ ଭାଇ ଗୁଡ଼୍ ମର୍ଣ୍ଣିଂ। ଫାଷ୍ଟ 3 ଦିନ ହେଲାଣି ଶୀତ ଲାଗୁଛି ଏବଂ ଶୀତ ଅନୁଭୂତ ହେଉଛି, ଯାହାକି ଆମର ୱିଣ୍ଟର ଆସିବାର ପୂର୍ବ ଲକ୍ଷଣ ଦେଖି ସାରିଲାଣି। ଆଉ ୱିଣ୍ଟର ଆସିଲା ମାନେ ଘୁରା ଘୁରି, ଟ୍ରାଭେଲିଂ ବହୁତ କିଛି ହୁଏ। ଆପଣମାନେ ତ ଜାଣନ୍ତି, ବ୍ଲଗ୍ରେ ସବୁ ବ୍ଲଗରଙ୍କୁ ଦେଖନ୍ତି। ତ ଦେଖାଯାଉ କ'ଣ ହେଉଛି। ବାଜିଲାଣି ଦିନ 12ଟା। ତ ଜଷ୍ଟ ମୁଁ ଏବେ ଗାଧୋଇ ପାଧେଇ ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ପୁଣି ପୁରା ଅନ୍ଧକାର କରିସାରିଥିଲା, ପୁଣି ଆଉ ଥରେ ଖରା ଦେଖିଲାଣି। ଆପଣମାନଙ୍କୁ ଦେଖୁଛି, ଟିକେ ରୁହନ୍ତୁ। ପୁରା ଏପଟକୁ ବି ଅନ୍ଧକାର କରିସାରିଥିଲା ମେଘଟା, ବାକି ଜଷ୍ଟ ଏଇ ଟିକେ ଏଇ ଏବେ ଖରା ଦେଖିଛି, ଆପଣମାନେ ଦେଖିପାରୁଥିବେ। ଜଷ୍ଟ ଏଇ ଟିକେ ଆଗେ ପୁରା ଅନ୍ଧକାର କରିଥିଲା, ତାପରେ ଏବେ ଖରା ଦେଖି ସାରିଲାଣି, ଆପଣମାନେ ଦେଖିପାରୁଥିବେ। କାରଣ କ'ଣ ହେଉଛି ଏଇଟା ଜାଣି ହେଉନି, କିନ୍ତୁ ଶୀତ ଦିନ ନା, ତ କୁହୁଡ଼ି ଯେଉଁ କୁହୁଡ଼ି ହୁଏ, ପାହାଡ଼ ଅଞ୍ଚଳରେ ବେଶୀ କୁହୁଡ଼ି ହୁଏ। ଆପଣ ଉତ୍ତରାଖଣ୍ଡ ଆଡ଼କୁ ଚାଲିଯିବେ ଯେ କୁହୁଡ଼ି ହୁଏ, ତେଣୁ ଏଇରକମ ବାଦଲ ଦେଖାଯାଏ। ଲଞ୍ଚରେ ଯେ ଭାତ, ଚିକେନ୍ ଏବଂ ଶାଗ, ମାଛ ତରକାରୀ, ମାଛ ଖଟା ଏବଂ ସେଠି ଝାଳ ଅଛି, ଯାହାକି ଆଜି ଖିଆ ହେବ ଆମର। ତ ଲଞ୍ଚ ମୁଁ ଫିନିଶ୍ କରିସାରିଲେ ଆପଣଙ୍କ ସହ କଥା। ଟାଇମ୍ ଆସି ବାଜିଲାଣି ସନ୍ଧ୍ୟା 5:40। ତ ଜଷ୍ଟ ଏବେ ଆପଣମାନେ ଦେଖିପାରୁଥିବେ ଅନ୍ଧକାର ସାରିଲାଣି, ତଥାପି ଏତେ ଅନ୍ଧକାର ହେଇନାହିଁ ଆପଣମାନେ ଯେଟା କ୍ୟାମେରାରେ ଦେଖୁଥିବେ। ତ ଜଷ୍ଟ ମୋ ମନକୁ ଗୋଟେ ଆଇଡ଼ିଆ ଆଇଲା ଯେ ଆପଣଙ୍କ ସହ ଗୋଟେ କଥା ସେୟାର କରିବା ପାଇଁ। ତ ମାର୍ଚ୍ଚ ମାସରୁ ଆପଣଙ୍କୁ ଆଉ ଗୋଟେ ଚ୍ୟାନେଲ୍ର ଦେଖିବାକୁ ମିଳିବ କି ସେଟା କି ଚ୍ୟାନେଲ୍, ସେଟା ଏବେ ପର୍ଯ୍ୟନ୍ତ ରିଭିଲ୍ ହେଇନାହିଁ। ସେଟା ଆପଣଙ୍କୁ ଜଲ୍ଦି ରିଭିଲ୍ ହେବ ଯେ କେଉଁ ଚ୍ୟାନେଲ୍ଟା ଦେଖିବାକୁ ମିଳିବ। ସେଟା ଆପଣ ଜାନୁଆରୀ ନହେଲେ ଫେବୃଆରୀକୁ ଦେଖିବାକୁ ମିଳିବ। ଠିକ୍ ଅଛି, ଦେଖାଯାଉ। ମାନେ ମୋ ଇନଷ୍ଟାଗ୍ରାମରେ ଯୋଡ଼ି ନାହିଁ ବା ଜଏନ୍ କରିନାହିଁ, ସେମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଆଉ କିଛି ସମୟ ପରେ ମୁଁ ଇନଷ୍ଟାଗ୍ରାମରେ ହୁଏତ ଲାଇଭ୍ ଆସିବି କିମ୍ବା ୟୁଟ୍ୟୁବରେ ଲାଇଭ୍ ଆସିବି, ଆପଣ ତ ଦେଖାହେବ। ପୁରା ଧୂଆଁ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ, ପୁରା ଧୂଆଁ ହେଇଗଲାଣି ଏପଟକୁ। ତାପରେ ଏପଟେ ବି ଆମ ଲାଇଟ୍ ଜଳା ସରିଲାଣି, ଲାଇଟ୍ ବି ହେଇଗଲାଣି, ଗାଡ଼ି ଫାଡ଼ି ଯାଉଛି, ଆପଣମାନେ ଜାଣିପାରୁଥିବେ କି ଆମ ବାଣ ଫୁଟାଣି ହେଇଥିଲା ଯେତିକି ଏତିକି ଜମା ହେଇଛି, ଆପଣମାନେ ଦେଖିପାରୁଥିବେ ଯେ ବହୁତ ଜୋରେ ସେଠି ଜମା ହେଇସାରିଲାଣି। ତ ଏଠି ବି ଜମା ହେଇଛି, ଆପଣଙ୍କୁ ଆଉ ଗୋଟେ ଜାଗା ଦେଖୁଛି, ଏଠି ବାଣ ଜମା ହେଇଛି, ଆଉ ପୁଣି ସେଠି ଜମା ହେଇଛି, ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ପୁଣି ଏଠି ବି ଜମା ହେଇଛି, ଆପଣମାନେ ଦେଖିପାରୁଥିବେ, ଏଠି ବି ଜମା ହେଇଛି। ତଥାପି କିଛି ଜାଗାରେ ସେଠି ଦେଖନ୍ତୁ, ସେଠି ବିକ୍ରି ହେଇପଡ଼ିଛି, ପୁଣି ସେଠାରେ ବିକ୍ରି ହେଇପଡ଼ିଛି। ମାନେ ଏତେ ପ୍ରପରଲି ଆମ ଝଟାଣି ହେଇନାହିଁ। ଆପଣମାନେ ଦେଖିବେ କିଛି ଦିନ ପରେ ପୁରା ଛାତ କ୍ଲିନ୍ କରିଦିଆହେବ କିଛି ଦିନ ପରେ। Thanks for joining ଆପଣମାନଙ୍କ ସମସ୍ତଙ୍କୁ। ତ ଆପଣମାନେ ଆସିଥିବାରୁ ଲାଇଭ୍ର ଏଇ ଜଷ୍ଟ ମୁଁ କିଛି ସମୟ ଆଜ୍ଞା ଲାଇଭ୍ରେ ଆସିଥିଲି, ଆପଣମାନଙ୍କୁ thank you ଜଣାଉଛି ଆପଣମାନେ ଆସିଥିବାରୁ। ତ ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ ଏବଂ ଦିଲ ସେ ସପୋର୍ଟ କରୁଥିବାରୁ। ଏବଂ ଦେଖନ୍ତୁ, ପୁରା ଅନ୍ଧକାର ବି ହେଇସାରିଲାଣି, ଆପଣମାନେ ଭିଉଟା ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି, ପୁରା ଅନ୍ଧକାର ବି ହେଇସାରିଲାଣି। ମୋବାଇଲ ଖାଲି ଫ୍ଲାସ୍ଟା ଜଳୁଛି ବୋଲି ଆପଣଙ୍କୁ ଲାଗୁଛି ଅନ୍ଧକାର ହେଇନି। ତ thanks for ଆପଣମାନଙ୍କ ସମସ୍ତଙ୍କୁ ଯେ ମୁଁ ପ୍ରଥମ ଥର, ମାନେ ଦ୍ୱିତୀୟ ଥର ପାଇଁ ଲାଇଭ୍ ଆସିଥିଲି। ତ ଆପଣମାନେ ପ୍ରଥମ ଲାଇଭ୍ରୁ ମୋତେ ଲାଗୁଛି ଦ୍ୱିତୀୟ ଥର ଲାଇଭ୍ ଯେତେବେଳେ ଆସିଥିଲି ବହୁତ ଭଲ ପାଇବା ମୋତେ ମିଳିଛି। ତ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, କିପ୍ ସପୋର୍ଟ କରୁଥାନ୍ତୁ। ତ ଏମିତି ସପୋର୍ଟ କଲେ ମୋତେ ଭଲ ଲାଗିବ। ଆଉ ଇନଷ୍ଟାଗ୍ରାମରେ ଯିଏ ଯୋଡ଼ି ନାହାନ୍ତି, ସେମାନେ ଯାଇକି ଇନଷ୍ଟାଗ୍ରାମରେ ଯୋଡ଼ି, ମାନେ ଜଏନ୍ ହେଇଯାଆନ୍ତୁ। Thank you. ଉଠିଛି, ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ପବନ ହେଉଛି ଏବେ ବି। ଏବେ ଷ୍ଟାର୍ଟ ହେଇଛି, ଏବେ ଜଷ୍ଟ ପବନ ଷ୍ଟାର୍ଟ ହେଇଛି। ଆପଣମାନେ ଦେଖିପାରୁଥିବେନି, ଅନ୍ଧକାରରେ ବିଜୁଳି ମାରୁଛି, ଆପଣମାନେ ଦେଖିପାରୁଥିବେ ମୋତେ ଯାହା ଲାଗୁଛି। ତ ମେଘ ମଧ୍ୟ ଡାକୁଛି, ଆପଣମାନେ ଶୁଣିପାରୁଥିବେ ଯଦି କ୍ଲିୟରଲି ହେଡ଼ଫୋନ୍ ଦେଇକି ଶୁଣନ୍ତୁ। ମେଘ ଡାକୁଛି, ଆପଣ ହେଡ଼ଫୋନ୍ ଦେଇକି ଶୁଣନ୍ତୁ, କ୍ଲିୟରଲି ଶୁଭିବ।
ଏଠିକି ଦେଖିପାରୁଥିବେ। ଯଦି ସେକେଣ୍ଡ ଟାଇମ୍ ବର୍ଷା ହୁଏ, ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ଟିକେ ରୁହନ୍ତୁ। ପବନଟା ହେଉଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି ମୁଁ। ଆପଣ ହେଡ଼ଫୋନ୍ ଦେଇକି, ପ୍ଲିଜ୍ ହେଡ଼ଫୋନ୍ ଦେଇକି ଶୁଣନ୍ତୁ। ପବନଟା ବହୁତ ଜୋର ହେଉଛି, ଆପଣମାନଙ୍କୁ ଦେଖୁଛି ମୁଁ। ମାନେ ହଠାତ୍ ପରିକା ମେଘ ହେଇଛି ଏବଂ ବିଜୁଳି ମାରୁଛି ହଠାତ୍ ପରିକା। ତ କ'ଣ ହେଲା ହଠାତ୍ ମୁଁ ବି ଜାଣିପାରୁନି। ଆପଣମାନେ ଦେଖନ୍ତୁ, ଯଦି ନେକ୍ସଟ ଟାଇମ୍ ବର୍ଷା ହୁଏ, ମୁଁ ଆପଣଙ୍କୁ ଦେଖୁଛି। ଏବେ ଆମେ ମାଉସୀ ଘରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ, ପବନ ବି ଏବେ ଧୀରେ ଆଉଲି ଆଉଲି ହେଉଛି। ତ ଏଇ ସାଇଡ଼କୁ ମେଘ ଉଠେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ପୁରା ଧୂଳିମୂଳି ହେଇସାରିଲାଣି। ତ ଯାଇ ଆପଣଙ୍କ ସହ ପରେ କଥାବାର୍ତ୍ତା ହେବା। ଆସି ବାଜି ହେଲାନି ରାତି 7:30ରେ। ତ ଆପଣମାନେ ଦେଖିପାରୁଥିବେ, କିନ୍ତୁ ପ୍ରବଳ ଥଣ୍ଡା ବି ପଡ଼ିଛି। ତ ଏବେ ଆଉ ଜଷ୍ଟ ମେଘ ହେଉନାହିଁ, ତ ଏବେ ଖାଲି ଥଣ୍ଡା ପଡ଼ିଛି। ଆପଣମାନେ ବ୍ଲଗ୍ରେ ଦେଖିପାରୁଥିବେ, ଏବେ ଜଷ୍ଟ ଥଣ୍ଡା ଏବଂ ପବନ ବି ଥମି ଯାଇଛି, ପବନ ବି ହେଉନି। ତ ଆପଣମାନଙ୍କୁ ଆଗ୍ରହ କଲେ ଦେଖା। ଆସି ବାଜିଲାନି 7:50। ତ ଜଷ୍ଟ ଏବେ ଘର ଆସି ବସିଛି। ଦେଖନ୍ତୁ, ଗାଡ଼ି ଏତେ ପର୍ଯ୍ୟନ୍ତ ବି ଅଫ୍ କରିନାହିଁ, ଗାଡ଼ିରେ ବଇଛି, ଗାଡ଼ି ଚାବି ବି ଏତେ ପର୍ଯ୍ୟନ୍ତ ଅଫ୍ କରିନାହିଁ। ତ ଏବେ ଜଷ୍ଟ ମୁଁ ଘର ପହଞ୍ଚିଛି, ତାପରେ ଆପଣଙ୍କ ସହ କଥାବାର୍ତ୍ତା ହେଉଛି କିଛି ସମୟ ପରେ। ଆପଣମାନେ ଯୋଡ଼ି ରୁହନ୍ତୁ। ଟାଇମ୍ ଆସି ବାଜିଲାଣି ସାଙ୍ଗମାନେ ରାତି 10ଟା। ତ ଜଷ୍ଟ ଏବେ ଭିଡ଼ିଓ ଏଣ୍ଡ କରିବାର ସମୟ ଆସିଯାଇଛି, ଆଉ ଭିଡ଼ିଓଟିକୁ ଲମ୍ବା ନ କରିକି ଏଇଠି ଏଣ୍ଡ କରିବା। ତ ପରେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you guys, bye.